ପୁରୁଷମାନଙ୍କ ସହ ସମ୍ପର୍କର ନଅଟି ବାଣୀ। ପ୍ରିୟ ବନ୍ଧୁ, ଆପଣ କୌଣସି ବ୍ୟକ୍ତିଙ୍କ ସହ ବା କୌଣସି ପୁରୁଷଙ୍କ ସହ ସମ୍ପର୍କ ରଖିବା ପୂର୍ବେ ତାର ନଅଟି ବିଷୟକୁ ସଦା ମନେ ରଖିବେ। 1, ଦୀର୍ଘ ଦିନର ବନ୍ଧୁକୁ ପରିତ୍ୟାଗ କର ନାହିଁ, କାରଣ ନୂତନ ବନ୍ଧୁ ତା ସହ ତୁଳନୀୟ ନୁହେଁ। ଜଣେ ନୂତନ ବନ୍ଧୁ ନୂତନ ଦ୍ରାକ୍ଷାରସ ସଦୃଶ। ଏହା ଯେତେ ପୁରୁଣା, ତୁମେ ସେତେ ଅଧିକ ଆନନ୍ଦରେ ପାନ କରିବ। 2, ଏକ ପାପୀ ବ୍ୟକ୍ତିର ସୌଭାଗ୍ୟ ପ୍ରତି ଈର୍ଷାପର ହୁଅ ନାହିଁ, କାରଣ ଯେଉଁ ପରିଣାମ ତାକୁ ଅପେକ୍ଷା କରିଥାଏ, ତୁମେ ତାହା ଜାଣ ନାହିଁ। 3, ଯାହା ଅଧର୍ମୀମାନଙ୍କୁ ସନ୍ତୁଷ୍ଟ କରେ, ସେଥିରେ ଆନନ୍ଦିତ ହୁଅ ନାହିଁ। ମନେ ରଖ ଯେ ଜୀବିତ ଥିବା ପର୍ଯ୍ୟନ୍ତ ସେହିମାନେ ନିର୍ଦ୍ଦୋଷୀ ରୂପେ ପରିଗଣିତ ହେବେ ନାହିଁ। 4, ନିନ୍ଦନ କରିବା ପାଇଁ ଯାହାର ଅଧିକାର ଅଛି, ତାଠାରୁ ଦୂରେଇ ହୋଇ ରୁହ। ତାହାହେଲେ ମୃତ୍ୟୁ ଭୟ ତୁମକୁ ବ୍ୟତିବ୍ୟସ୍ତ କରିବ ନାହିଁ। କିନ୍ତୁ ତାହାର ସମୀପବର୍ତ୍ତୀ ହେବାର ଯଦି କିଛି ଆବଶ୍ୟକ ଥାଏ, ତେବେ କୌଣସି ଅସଙ୍ଗତ କାର୍ଯ୍ୟ ନ କରିବା ପାଇଁ ସାବଧାନ ହୁଅ, କାଳେ ସେ ତୁମକୁ ଜୀବନରୁ ବଞ୍ଚିତ କରିପାରେ। ଏହା ଜାଣି ରଖ ଯେ ତୁମେ ପାଶସମୂହ ମଧ୍ୟରେ ବିଚରଣ କରୁଅଛ ଓ ନଗରୀ ପ୍ରତିରକ୍ଷା ପାଇଁ ନିର୍ଦ୍ଧାରିତ ସ୍ଥାନମାନଙ୍କରେ ଗମନାଗମନ କରୁଅଛ। 5, ତୁମ ପ୍ରତିବେଶୀମାନଙ୍କୁ ଯଥାସାଧ୍ୟ ଜାଣିବା ପାଇଁ ବ୍ରତୀ ହୁଅ ଓ ବିଜ୍ଞ ବ୍ୟକ୍ତିମାନଙ୍କର ପରାମର୍ଶ ସନ୍ଧାନ କର। 6, କେବଳ ଜ୍ଞାନୀମାନଙ୍କ ସହ କଥାବାର୍ତ୍ତା କର ଓ ପରସ୍ପରଙ୍କ ବିଧାନ ସମ୍ବନ୍ଧରେ ସର୍ବଦା ଆଲୋଚନା କର। 7, ନୀତିନିଷ୍ଠ ବ୍ୟକ୍ତିମାନେ ତୁମର ସହ ଭକ୍ଷଣକାରୀ ହୁଅନ୍ତୁ ଓ ପ୍ରଭୁଙ୍କ ପ୍ରତି ଭୟ ତୁମ ଗର୍ବର ବିଷୟ ହେଉ। 8, କୌଣସି ଶିଳ୍ପ କାର୍ଯ୍ୟ ଶିଳ୍ପୀର ଦକ୍ଷତା ଯୋଗୁଁ ଯେପରି ପ୍ରଶଂସିତ ହୁଏ, ସେହିପରି ନିଜ କଥିତ ବାକ୍ୟ ଯୋଗୁଁ ଜନତା ଏକ ନେତା ବିଜ୍ଞ ସଦୃଶ ବିବେଚିତ ହୁଅନ୍ତି। 9, ଜଣେ ଚାବାଳ ବ୍ୟକ୍ତିକୁ ତାର ନଗରୀବାସୀମାନେ ଭୟ କରନ୍ତି ଓ ଅବିବେକୀ ଘୃଣିତ ହେବ। ପ୍ରିୟ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହିପରି ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ସତର୍କବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।